ଆପଣମାନେ ତ ଏମିତି ଏନିମେ କାର୍ଟୁନ୍ ଫଟୋ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଥିବାର ଦେଖିଥିବେ, ଯାହାକୁ କୁହନ୍ତି ଜିବଲି ଷ୍ଟାଇଲ୍ ଆର୍ଟ। ମୁଁ ବି ମୋର କିଛି ସ୍କେଚ୍ ଗୁଡ଼ିକୁ ଏମିତି ଜିବଲି ଷ୍ଟାଇଲ୍ ଆର୍ଟରେ କନଭର୍ଟ କରିଛି। ଚାଲନ୍ତୁ ଦେଖିବା ଆର୍ଟ ଗୁଡ଼ିକ ଜିବଲି ଷ୍ଟାଇଲ୍ ଆର୍ଟରେ କନଭର୍ଟ କଲେ କେମିତି ଦେଖାଯାଉଛି। ହଁ, ଖାଲି ଆର୍ଟ ଗୁଡ଼ିକୁ ଦେଖାଇବିନି, ଶିଖାଇବି ମଧ୍ୟ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
आइए देखते हैं, बैठ मजा आएगा ये।
ପ୍ରଥମେ ଚାଟ୍ ଜିପିଟି ଆପ୍କୁ ଓପନ୍ କରିଦିଅନ୍ତୁ। ଯଦି ଚାଟ୍ ଜିପିଟି ଆପ୍ ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ବି କରିପାରିବେ। ଦେନ୍ ଆପ୍କୁ ଆସି ଗୋଟିଏ ଫଟୋ ସିଲେକ୍ଟ କରିଦିଅନ୍ତୁ ଆଉ ସେଠାରେ ସିମ୍ପଲି ଟାଇପ୍ କରିଦିଅନ୍ତୁ "Make this image into Ghibli art." ତାପରେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, ବାସ୍ ଟିକେ ୱେଟ୍ କରିବେ। ଆଉ ଦେଖିବା ଚାଟ୍ ଜିପିଟି ଆପଣଙ୍କ ଫଟୋକୁ କାର୍ଟୁନରେ ପରିଣତ କରିଦେଇଥିବ। ତ ଅପେକ୍ଷା ଆଉ କାହାକୁ କରିଛନ୍ତି? ଯାଆନ୍ତୁ, ଆପଣମାନେ ବି ଆପଣଙ୍କ ଫଟୋକୁ ଜିବଲି ଆର୍ଟରେ କନଭର୍ଟ କରନ୍ତୁ।